ବାରାଣସୀରେ ପ୍ରଧାନମନ୍ତ୍ରୀ। ବିଜେପିର ମେଗା ସଦସ୍ୟତା ଅଭିଯାନର ଶୁଭାରମ୍ଭ କରିବେ ମୋଦି। ବିଜେପି କର୍ମକର୍ତ୍ତାଙ୍କୁ କରିବେ ସମ୍ବୋଧନ। ଅଧିକ 9 କୋଟି ସଦସ୍ୟ ସଂଖ୍ୟା ଯୋଡ଼ିବା ଲକ୍ଷ୍ୟ। ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ଘୂର୍ଣ୍ଣିବଳୟ। ସାରା ରାଜ୍ୟରେ ବଢ଼ିଲା ବର୍ଷାର ପରିମାଣ। ଉପକୂଳ ଓଡ଼ିଶା, ଉତ୍ତର ଓଡ଼ିଶାରେ ଅଧିକ ବର୍ଷା। ମତ୍ସ୍ୟଜୀବୀଙ୍କୁ ସମୁଦ୍ର ଯିବା ମନା। ସୁବର୍ଣ୍ଣପୁର ବିନିକାରେ ବର୍ଷା ଯୋଗୁଁ ରାସ୍ତା ବନ୍ଦ। ମହଦା ବାବୁପାଲି ରାସ୍ତାରେ ଚାଲୁଛି ଆଣ୍ଠୁଏ ଉଚ୍ଚର ପାଣି। ଯାତାୟାତ ବନ୍ଦ। 3 ଦିନ ବର୍ଷରେ ଲୋକଙ୍କ ହାଲ ବେହାଲ। ଆମ୍ ଆଦମୀଙ୍କ ଉପରେ ମୋଦି ସରକାରଙ୍କ ବଜେଟର ପ୍ରଥମ ମାଡ଼। ସେସ୍ ଲାଗିବା ପରେ ମହଙ୍ଗା ହେଲା ତେଲ। ପେଟ୍ରୋଲ 2 ଟଙ୍କା 50 ପଇସା ଓ ଡିଜେଲ ବଢ଼ିଲା 2 ଟଙ୍କା 30 ପଇସା। ଆଜି ମୁଖ୍ୟମନ୍ତ୍ରୀଙ୍କୁ ରିପୋର୍ଟ କାର୍ଡ ପ୍ରଦାନ କରିବେ ମନ୍ତ୍ରୀ। କେଉଁ ବିଭାଗରେ କି କାମ ହୋଇଛି, ସେ ନେଇ ଦେବେ ରିପୋର୍ଟ। ପ୍ରତି ମାସ 7 ତାରିଖରେ ସବିଶେଷ ତଥ୍ୟ ଦେବାକୁ ନିର୍ଦ୍ଦେଶ ଦେଇଥିଲେ ନବୀନ। ବୁରହାନ ୱାନି ମୃତ୍ୟୁର ବର୍ଷ ପୂର୍ତ୍ତିରେ ପ୍ରତିଶୋଧ ନେବାକୁ ଆତଙ୍କବାଦୀ ଷଡ଼ଯନ୍ତ୍ର। ଜମ୍ମୁ କାଶ୍ମୀର ପୁଲୱାମାରେ ପୁଣି ଯବାନଙ୍କୁ କରିପାରନ୍ତି ଟାର୍ଗେଟ। ଜାତୀୟ ରାଜପଥରେ ଆଇଇଡି ବ୍ଲାଷ୍ଟ ଏବଂ ସ୍ନାଇପର ଗନ୍ ମାଧ୍ୟମରେ କରିପାରନ୍ତି ଆକ୍ରମଣ। ଗୁଇନ୍ଦା ସୂଚନା ପରେ ଆଲର୍ଟରେ ସୁରକ୍ଷା ବାହିନୀ। ଏବଂ ବିଶ୍ୱକପ୍ କ୍ରିକେଟ ସେମିଫାଇନାଲରୁ ବାଦ୍ ପଡ଼ିଲା ପାକିସ୍ତାନ। ଆଜି ଲିଡ୍ସରେ ଭାରତ ଶ୍ରୀଲଙ୍କା ମୁକାବିଲା। ମ୍ୟାଚ୍ ସହ ଗ୍ରୁପ୍ ଟପ୍ପର ଲକ୍ଷ୍ୟରେ ବିରାଟ ବାହିନୀ। ଅନ୍ତିମ ଲିଗ୍ରେ ଅଷ୍ଟ୍ରେଲିଆକୁ ଭେଟିବ ଦକ୍ଷିଣ ଆଫ୍ରିକା।